ଅଷ୍ଟମ ବେତନ କମିଶନ ଆପଣଙ୍କ ପାଇଁ ବଡ଼ ସୁଯୋଗ ଆଣିଛି। ଅଷ୍ଟମ ବେତନ କମିଶନ କନସଲଟାଣ୍ଟ ପଦରେ ନିଯୁକ୍ତି ଦେବା ଆରମ୍ଭ କରିଛି, ଯେଉଁଠି ଆଶାୟୀଙ୍କୁ ମାସିକ 1,80,000 ଟଙ୍କା ଦରମା ମିଳିପାରେ। କମିଶନଙ୍କ ପକ୍ଷରୁ ଉଭୟ ଫୁଲ୍ ଟାଇମ୍ ଓ ପାର୍ଟ ଟାଇମ୍ ନିଯୁକ୍ତି ଆରମ୍ଭ ହୋଇଛି। ଅର୍ଥାତ୍ ଆପଣ ଆପଣଙ୍କ ସୁବିଧା ଅନୁସାରେ ବିକଳ୍ପ ବାଛିପାରିବେ। ଏହି ନିଯୁକ୍ତିର ଉଦ୍ଦେଶ୍ୟ ଦରମା, ଭତ୍ତା ଆଦି ସହ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମଜବୁତ ରିସର୍ଚ୍ଚ ଏବଂ ବିଶ୍ଳେଷଣ ଟିମ୍ ତିଆରି କରିବା। ଅଷ୍ଟମ ବେତନ କମିଶନଙ୍କ ପକ୍ଷରୁ ତିନି ପ୍ରକାର ପଦରେ ନିଯୁକ୍ତି ପାଇଁ ସୁଯୋଗ ମିଳିବ। ସିନିୟର କନସଲଟାଣ୍ଟ, କନସଲଟାଣ୍ଟ ଏବଂ ୟଙ୍ଗ ପ୍ରଫେସନାଲ ପଦରେ ନିଯୁକ୍ତି ଦିଆଯାଉଛି। ସିନିୟର କନସଲଟାଣ୍ଟ ଲାଗି 10 ବର୍ଷର ଅଭିଜ୍ଞତା ସହ ସର୍ବାଧିକ ବୟସ ସୀମା 45 ବର୍ଷ ରହିଛି। ସେହିଭଳି କନସଲଟାଣ୍ଟ ପଦ ଲାଗି 6 ବର୍ଷ ଅଭିଜ୍ଞତା ଓ ସର୍ବାଧିକ ବୟସ 40 ଏବଂ ୟଙ୍ଗ ପ୍ରଫେସନାଲଙ୍କ ଲାଗି 4 ବର୍ଷର ଅଭିଜ୍ଞତା ଏବଂ ସର୍ବାଧିକ ବୟସ 32 ବର୍ଷ ରଖାଯାଇଛି। ଦରମା କଥା କହିବାକୁ ଗଲେ, ଫୁଲ୍ ଟାଇମ୍ ସିନିୟର କନସଲଟାଣ୍ଟଙ୍କୁ ମିଳିବ ମାସିକ 1,80,000, କନସଲଟାଣ୍ଟଙ୍କୁ ମାସିକ 1,20,000 ଏବଂ ୟଙ୍ଗ ପ୍ରଫେସନାଲଙ୍କୁ ମିଳିବ 90,000 ଟଙ୍କା। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।